ଯୋଉ ମିଶନ ଶକ୍ତିର ଦୁର୍ନୀତି ବିଷୟରେ ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି, କଥାର ଜବାବ ଅଲରେଡି ଆମ ପ୍ରିୟ ବିଧାୟକ ଛବି ମଲ୍ଲିକ ମହୋଦୟ ଦେଇସାରିଛନ୍ତି କାଲି। ତାକୁ ଆମେ ବେଶୀ ତର୍ଜମା କରିବାନି। କିନ୍ତୁ ମୁଁ ଯେତିକି ଜାଣିଛି, ଆମ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ମାଧ୍ୟମରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଯୋଉ ସଶକ୍ତିକରଣର ଗୋଟେ ରାସ୍ତା ଖୋଲିଛି, ମହିଳାମାନଙ୍କୁ ବେଶୀ ଅର୍ଥନୈତିକ ମାନଦଣ୍ଡ ହିସାବରେ ସେମାନେ କେମିତି ସମାଜରେ ଠିଆ ହେଇପାରିବେ, ସେଥିପାଇଁ ସୁଭଦ୍ରା ଯୋଜନାକୁ ସରକାର ଆମର ସବୁ ମହିଳାମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଏବଂ ଆମର ଭିଜନାରୀ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ମହିଳାମାନଙ୍କ ପାଇଁ ଆମର ତିନିଟା ଜୋନ୍ ଯୋଉ ଅଛି, ନିଆଳି, ବାରଙ୍ଗ ଓ କଣ୍ଟାପଡା, ତା ପାଇଁ ମହିଳାମାନେ ଯୋଉ ଏସ୍ଏଚଜି ଗ୍ରୁପ ଗୁଡା ରହିଛି, ମିଶନ ଶକ୍ତି ଅଣ୍ଡରରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ଆହୁରି ସୁଦୃଢ କରିବା ପାଇଁ ମହିଳା ଏସ୍ଏଚଜି ଗୁଡ଼ିକୁ ଇଣ୍ଡଷ୍ଟ୍ରିଆଲାଇଜେସନ କରିକି ସେମାନେ କେମିତି ନିଜ ଗୋଡରେ ଠିଆ ହେଇପାରିବେ ଏବଂ ଗୋଟେ ନିଆଳିରେ ତାଙ୍କର ନାଁ ରଖିପାରିବେ, ସେଥିପାଇଁ ସେ ଗୋଟେ ବଡ ଭିଜନ ମିଶନରେ ଛବି ଭାଇ କାମ କରୁଛନ୍ତି। କିଛି ବିରୋଧୀ ଯୋଉମାନେ ଏସବୁ ଜିନିଷକୁ ସାମ୍ନାକୁ ଆଣୁଛନ୍ତି, ସେମାନେ ନିଆଳିର ବିକାଶରେ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି, ମହିଳାମାନଙ୍କର ବିକାଶରେ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ଛବି ଭାଇଙ୍କି। ତାଙ୍କର ଯୋଉ ଭିଜନ ରହିଛି, ଯୋଉ ମିଶନ ରହିଛି, ନିଆଳିରେ ଥିବା ମହିଳାମାନଙ୍କ ପ୍ରତି ଯୋଉ ସଶକ୍ତିକରଣ କରିବା ପାଇଁ ସେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ଲାନ୍ କରିଛନ୍ତି ଏବଂ ତାଙ୍କୁ ସବୁ ଟ୍ରେନିଂ ଦିଆଯିବ, ତାଙ୍କର ପ୍ରଡକ୍ଟକୁ ବ୍ରାଣ୍ଡିଂ କରାଯିବ, ସେମାନେ କେମିତି ସୋସାଇଟିରେ ଠିଆ ହେଇପାରିବେ, ସେଥିପାଇଁ ତାଙ୍କର ଗୋଟେ ବଡ ମିଶନ ରହିଛି। ଛବି ମଲ୍ଲିକ ମହୋଦୟ କହିବା କଥା, ଆମେ ଯୌଥ ସହର କଟକ ଭୁବନେଶ୍ୱର ମଝିରେ ନିଆଳି ଗୋଟେ ବଡ ଭାଗିଦାର ଅର୍ଥନୀତିରେ ନିଏ। କାହିଁକି ନା ନିଆଳିରୁ ପରିବା, ଧାନ, ପାନ, ଆପଣଙ୍କର ମାଛ, କୁକୁଡ଼ା, ଛେନା, ପନିର, ଦୁଧ, ଦହି ସବୁ କଟକ ଭୁବନେଶ୍ୱରକୁ ସପ୍ଲାଏ ହୁଏ। ଏବଂ କେତେ ଗୁଡେ ଅର୍ଗାନାଇଜେସନ, ଏସ୍ଏଚଜି ଗ୍ରୁପ ଅଛନ୍ତି, ଯୋଉମାନେ ତାଙ୍କର ଏସବୁ ପ୍ରଡକ୍ଟକୁ ଭୁବନେଶ୍ୱର, କଟକ ଭିତରେ ବିକ୍ରି କରୁଛନ୍ତି। ସେଇଟା ଉପଲବ୍ଧି କଲା ପରେ ଆମେ ଗୋଟେ ଉଦୟବାନ ଯୁବ ନେତୃତ୍ୱ ନିଆଳିକି ମିଳିଛି, ଯାହାଙ୍କର ମିଶନ ଭିଜନ ରହିଛି କି ସିଏ ଆଗକୁ ନିଆଳିର ମିଶନ ଶକ୍ତି ମା ମାନଙ୍କର କେମିତି ସେମାନେ ସଶକ୍ତିକରଣ ହେବେ, ସେମାନେ ସୁଦୃଢ ହେବେ ଏବଂ ଆହୁରି ସେମାନେ ବଳିଷ୍ଠ ହେବେ, ତା ପାଇଁ ସେ କାମ କରୁଛନ୍ତି ସବୁବେଳେ। ତା ପାଇଁ ଗୋଟେ ବଡ ମିଶନ ରଖିଛନ୍ତି। ଏ ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗ ବିଷୟରେ ମୁଁ କିଛି କହିବିନି, କାହିଁକି ନା ଏ ଅଭିଯୋଗ ବିଷୟରେ ଆମର ପ୍ରିୟ ବିଧାୟକ ଛବି ଭାଇ ଅଲରେଡି କାଲି ମନ୍ତବ୍ୟ ଦେଇସାରିଛନ୍ତି। ସରକାରୀ କାମ ସେ ତାର ତା ବାଟରେ ଯିବ। ସରକାରଙ୍କୁ ଅଡିଟ କରିକି ସେମାନେ ରିପୋର୍ଟ ଦେବେ, ଯୋଉମାନେ ଅଡିଟ କରୁଛନ୍ତି। ଆମେ ତା ଉପରେ ରାଜନୀତିକରଣ ନ କରିବାଟା ହଉଛି ଭଲ।